Friends, welcome back to my channel. ଆପଣମାନଙ୍କୁ ପୂଜା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ସବୁ ଭଲ ଥିବେ। ଆଜି ହେଉଛି ପବିତ୍ର ଚନ୍ଦନ ଷଷ୍ଠୀ ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଯେହେତୁ ଶନି ମହାରାଜଙ୍କର ଜନ୍ମଦିନ, ତ ତାଙ୍କର ନାଁରେ ସମସ୍ତେ ଓଷା ବ୍ରତ ରଖନ୍ତି। ତ ମୁଁ ବି ରଖିଛି ପୁଅ ପାଇଁ। ମୋ ସାଙ୍ଗରେ ଏ ବର୍ଷ ହବି ବି ରଖିଛନ୍ତି। ତ ଆପଣମାନଙ୍କର ଆଜିର ଦିନଟି କେମିତି ଗଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଆଜିର ଦିନଟି କେମିତି ଯିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ସକାଳୁ ସକାଳୁ ମୁଁ ପୁଅକୁ ଖୁଆଇ ପିଆଇ ରେଡ଼ି କରିଦେଇଥିଲି। ତାପରେ ସାରିଦେଲି ଠାକୁର ପୂଜା। ତ ଏବେ ସବୁ ଆଉ ତ ଘରେ ଆଜି ମାମା ବି କରୁଛନ୍ତି, ଆଉ ସମସ୍ତେ କେହି ବି ନାହାନ୍ତି, ସବୁ ଯାଇଛନ୍ତି ଡ୍ୟୁଟି। ତ ଆସିଲେ ଅରୁଆ ଡାଲମା ହିଁ ହେଇଥିବ, ସମସ୍ତେ ଖାଇବେ। ତ ରୋଷେଇର ପ୍ଲାନିଂ ତ ଏବେ କିଛି ହେଇନି, ତ କିଛି ବି କରିନି। ସକାଳୁ ଖାଲି ଚାହା ହେଇଥିଲା, ଯିଏ ଯେମିତି ପିଇବା କଥା ପିଇଲେ, ରୁଟି ଥିଲା ଖାଇଦେଲେ। ତ ଆଉ ରୋଷେଇବାସ ହେବ। ତ ଏବେ ଆମେ ଯିବୁ ମନ୍ଦିର ପୂଜା କରିବା ପାଇଁ। ତ ରେଡ଼ି ହେଉଛୁ ଏବେ ଆମେ ମା ପୁଅ। ପୁଅ ତାର ଯିବ କି ନାହିଁ ଠିକ୍ ନାହିଁ। ହବି ଯଦି ଅଫିସରୁ ଆସିବେ ତାହେଲେ ପୁଅକୁ ନେଇକି ଯିବି, ନହେଲେ ପୁଅକୁ ଏଇଠି ଛାଡ଼ିକି ଯିବି। ତ ତାକୁ ନେଲେ କିଛି ବି କରିହେବନି, ସେ ବହୁତ ଦୁଷ୍ଟ ହେଉଛି, ସେଇଥିପାଇଁ। ତ ମୁଁ ଏବେ ରେଡ଼ି ହେବା ଆରମ୍ଭ କରିଦେଲିଣି। ମୋର ମାମା ଦେଇଥିଲା ଗୋଟେ ନୂଆ ଶାଢ଼ୀ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ପିନ୍ଧିଲେ ଦେଖେଇଦେବି। ଆଉ ଏମିତି ବ୍ଲାକ୍ ଆଉ ରେଡ଼୍ କଲର୍ ଅଛି, ଯେହେତୁ ଶନି ଠାକୁରଙ୍କର ବି ପ୍ରିୟ କଲର୍ କମ୍ ବ୍ଲାକ୍। ତ ମୁଁ ଆଜି ପିନ୍ଧିବି ସେଇ ନୂଆ ଶାଢ଼ୀଟା। ହଉ, ମୁଁ ରେଡ଼ି ହେଉଛି। କେମିତି କ'ଣ ରେଡ଼ି ହେଉଛି ଆପଣମାନଙ୍କୁ ଦେଖାଉଛି। ଟାଇମ୍ ପାଖାପାଖି ଏବେ 11ଟା ବାଜିଗଲାଣି। ତ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଇଏ ହେଉଛି ମୋର ନୂଆ ଶାଢ଼ୀ। ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ହେଇଛି। ଏଇ ଶାଢ଼ୀଟା ମା ଦେଇଥିଲା। ମୁଁ ଏବେ ଯେଉଁ ଘରକୁ ଯାଇଥିଲି କଟକ, ତ ସେବେ ମା ଦେଇଥିଲା, କହିଲା ନେଇଯା, ଶନି ଓଷାରେ ପିନ୍ଧିବୁ। ଯେହେତୁ ଝିଅ ଯେତେ ଥର ବାପ ଘରକୁ ଯିବ, ଲୁଗାପଟା ଆଣିକି ଆସିବ, ପାଞ୍ଚ ଲୋକ ଅଛନ୍ତି ଦେଖିବେ। ଏସବୁର ରୀତିନୀତି ଟ୍ରାଡ଼ିସନାଲ୍ ଆମ ଓଡ଼ିଆ ଘରେ ଅଛି ଏଇସବୁ ପ୍ରକାରର। ତ ଏ ଶାଢ଼ୀରେ ଏମିତି ଲେସ୍ ଲାଗିଛି। ତ ମୁଁ ଆସିଗଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ, ଯେହେତୁ ପୁଅ ଶୋଇଛି ମୋର। ତ ମୁଁ ଆସିଗଲି ଆପଣମାନଙ୍କ କଥା ହେବା ପାଇଁ। ତ ଆଜି ଶନି ଓଷା, ଭୋଗରାଗ ସବୁ ମାମା ନେଇଯାଇଛନ୍ତି। କାଲି ହବି ଫଳ ଏବେ ବହୁତ ରେଟ୍ ଅଛି, କାରଣ ଆଗକୁ ରଜ ଅଛି, ସାବିତ୍ରୀ ଅଛି, ଆସିଯାଉଛି, ସବୁ ଏଇ ମାସରେ ହିଁ ପଡ଼ିବ। ରଜ ଯେହେତୁ ଆର ମାସରେ, କିନ୍ତୁ ସାବିତ୍ରୀ 30 ତାରିଖ ଅଛି। ତ ବହୁତ ସାରା ଫଳ ରେଟ୍ ଏବେ ପୁରା। ତାପରେ ହବି ଏବେ ଅଫିସରୁ ଆସିଲେ, ତ ମୁଁ ସେଇଥିପାଇଁ ପଳେଇଲି ଗେଟ୍ ଖୋଲିବା ପାଇଁ, ଭିଡ଼ିଓ ଅଧାରେ ଛାଡ଼ିକି। ତ ମୁଁ ଡାଲି ବସେଇ ଦେଇଛି, ଅରୁଆ ଭାତ ବି ହେଇଛି, ଉଷୁନା ଭାତ ହେଇଛି। ଆସିଲେ ଭଜା ଖଟା କରିଦେବୁ, ଖାଇଦେବୁ। ଓଷା କରିକି ବହୁତ ଟାୟାର୍ଡ଼ ଲାଗୁଛି, ଯେହେତୁ ଖରା ହେଉଛି। ଏଇଥର ଓଷା ଜଲ୍ଦି ସାରି ଦେଉଛନ୍ତି। ମୁଁ କେବେ ବି ଶୁଖି ଆମ ଶାଶୁ ଘରେ କରିନଥିଲି, ଏଇଟା ମୋର ଫାଷ୍ଟ। ଗତ ବର୍ଷ କରିଥିଲି, ତ ସେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ଡିସେମ୍ବର ହେଇଥିଲା, ମାତ୍ର 3-4 ମାସ ହେଇଥିଲା। ତ ଶାଶୁ ଘରେ ନୂଆ ବୋହୂ କୁଆଡ଼େ ବି ଛାଡ଼ିବେନି, ଏମିତି ସବୁ। ସେତେବେଳେ ବି କୋଭିଡ଼ ବହୁତ ଜୋରରେ ବଢ଼ିଥିଲା। କରୋନା ଟାଇମ୍ରେ ବେଶୀ ପୂଜା ପୂଜି ହେଇନଥିଲା, ଖାଲି ଯିବେ, ଭୋଗ କରିଦେଇକି ପଳେଇ ଆସିବେ, ବାସ୍ ସେତିକି। ତ ଏଇ ବର୍ଷ ଯାହା ବି କହିବାକୁ ଗଲେ ଫାଷ୍ଟ ବର୍ଷ ମୁଁ ଯିବି ମନ୍ଦିର, ଶନି ମନ୍ଦିର। ଆମ ଗାଁରେ ବହୁତ ବଡ଼ ମନ୍ଦିର ଅଛି, ସେଠି ବହୁତ ବଢ଼ିଆ ସେ ବି ହୁଏ। ଏମିତି ସବୁ। ଭାବି ଆସିଲେ ଗେଟ୍ ଖୋଲିଦେଲି, ସେ ଗଲେ ଗାଧୋଇବା ପାଇଁ। ସକାଳୁ କିଛି ବି ଖାଇନାହାନ୍ତି ଆଜି, ସିଏ ଉପବାସ ରଖିଛନ୍ତି। ଆଉ ମୁଁ ତାଙ୍କୁ କହିଲି, ଆଉ ତୁମେ ମୋ ସାଙ୍ଗରେ ଓଷା କରିବ? ସେ ନାହିଁ କଲେନି, କହିଲେ ହଁ ମୁଁ କରିବି। ଉପବାସ ତ ରହିବ, ଆଉ କ'ଣ ସବୁବେଳେ ଇଞ୍ଜିନ୍ଟା ଚାଲୁଥିବ କି? ଦିନେ ଅଧେ ଇଞ୍ଜିନ୍ଟା ବନ୍ଦ ରହିବା ଦରକାର ନା ନାହିଁ? ଏମିତି ସବୁ କମେଡ଼ି କରିଦେଲେ। ହଉ, ମୁଁ ମନ୍ଦିର ଗଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ ମୋ ଶାଢ଼ୀ କେମିତି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସମ୍ବଲପୁରୀ ପ୍ରିଣ୍ଟିଂ ଟିକେ ଅଛି, ତ ବହୁତ ବଢ଼ିଆ ଲାଗୁଥିଲା। ଏଇ ଶାଢ଼ୀର ଦାମ ହେଉଛି କେତେ ଟଙ୍କା ମା କହୁଥିଲା, 550 କି 600 ଏମିତି ଅଛି। ତ ମା ଦେଇଥିଲା ମୋତେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ପିନ୍ଧିକି, ବହୁତ ପତଲା ଅଛି ବି, ବହୁତ ଭଲ ଲାଗୁଛି। ହଉ,